ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ଡ୍ରାଇଭିଂ ଲାଇସେନ୍ସ ଓ ଆରସିକୁ ନେଇ ଆସିଲା ବଡ଼ ଖବର। ସରକାର ବୃଦ୍ଧି କଲେ ଭ୍ୟାଲିଡିଟି। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସରକାର ଡ୍ରାଇଭିଂ ଲାଇସେନ୍ସ, registration certificate, fitness certificate ସମେତ ଅନ୍ୟ ମୋଟରଯାନ ଦଲିଲର ବୈଧତା ବୃଦ୍ଧି କରିଛନ୍ତି। କରୋନା ମହାମାରୀର ଦ୍ୱିତୀୟ ଲହରକୁ ଧ୍ୟାନରେ ରଖି ସରକାର ନେଇଥିବା ନିଷ୍ପତ୍ତି ପରେ ଏହି ସମସ୍ତ ଡକ୍ୟୁମେଣ୍ଟଗୁଡ଼ିକ ବର୍ତ୍ତମାନ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୈଧ ହେବ। ଏହା ପୂର୍ବରୁ ଏହି ସମସ୍ତ ଡକ୍ୟୁମେଣ୍ଟଗୁଡ଼ିକର ବୈଧତା 30 ଜୁନରେ ସମାପ୍ତ ହେଉଥିଲା। ସରକାରଙ୍କର ଏହି ପଦକ୍ଷେପରୁ କୋଟି କୋଟି ଲୋକ ବଡ଼ ଆରାମ ପାଇବେ। ତେବେ ଡ୍ରାଇଭିଂ ଲାଇସେନ୍ସ, ଆରସି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିବ ବୈଧ। ସଡ଼କ ଓ ପରିବହନ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଡକ୍ୟୁମେଣ୍ଟଗୁଡ଼ିକ ବୈଧତା 1 ଫେବୃଆରୀ 2020 ସୁଦ୍ଧା ସମାପ୍ତ ହୋଇଛି କିମ୍ବା 30 ସେପ୍ଟେମ୍ବର 2021ରେ ଶେଷ ହେବ ଓ ଲକଡାଉନ ପ୍ରତିବନ୍ଧକ ଯୋଗୁଁ ନବୀକରଣ ହୋଇପାରିବ ନାହିଁ, ତାହା ବର୍ତ୍ତମାନ 30 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ବୈଧ ରହିବ। ଏ ସମ୍ପର୍କରେ ସମସ୍ତ ସମ୍ପୃକ୍ତ ବିଭାଗକୁ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଏହି କାରଣରୁ ପରିବହନ ସମ୍ବନ୍ଧୀୟ ସେବାରେ ନାଗରିକମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବା ଉଚିତ ନୁହେଁ। ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ତୁରନ୍ତ ପ୍ରଭାବ ସହିତ ଏହାକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି, ଯାହାଦ୍ୱାରା ଏହି କଷ୍ଟଦାୟକ ସମୟରେ କାର୍ଯ୍ୟ କରୁଥିବା ପରିବହନକାରୀ ତଥା ଅନ୍ୟ ସଂଗଠନମାନେ କୌଣସି ପ୍ରକାର ହଇରାଣ କିମ୍ବା ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ପୂର୍ବରୁ ଏହିଭଳି ଛଅ ଥର ବଢ଼ିସାରିଛି ବୈଧତା। ସରକାର କରୋନା ମହାମାରୀକୁ ଦୃଷ୍ଟିରେ ରଖି ଡ୍ରାଇଭିଂ ଲାଇସେନ୍ସ, ଆରସି ଓ ଫିଟନେସ୍ ସାର୍ଟିଫିକେଟ୍ ଭଳି ଡକ୍ୟୁମେଣ୍ଟ ଗୁଡ଼ିକର ବୈଧତାକୁ ପୂର୍ବରୁ ଛଅ ଥର ବୃଦ୍ଧି କରିସାରିଛନ୍ତି। ଏହା ପୂର୍ବରୁ ଏହି ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକ 2021 30 ଜୁନ୍ ପର୍ଯ୍ୟନ୍ତ ବୈଧ ଥିଲା। ଏହା ପୂର୍ବରୁ 30 ମାର୍ଚ୍ଚ 2020, 9 ଜୁନ୍, 24 ଅଗଷ୍ଟ, 27 ଡିସେମ୍ବର, 26 ମାର୍ଚ୍ଚ 2021 ଆଦି ତାରିଖରେ ସଡ଼କ ଓ ପରିବହନ ମନ୍ତ୍ରାଳୟ ଦ୍ୱାରା ମଧ୍ୟ ସମାନ ନିଷ୍ପତ୍ତି ନିଆଯାଇଥିଲା। ସରକାର କହିଛନ୍ତି ଯେ ଲକଡାଉନ ପ୍ରତିବନ୍ଧକ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ଓ ଉତ୍ପାଦନ ସୁରୁଖୁରୁରେ ଚାଲିବା ଉଚିତ। ତେଣୁ ଏହି କାଗଜପତ୍ରର ବୈଧତାକୁ ବୃଦ୍ଧି କରାଯାଇଛି। ଯେତେବେଳେ ସରକାର ଜାଣିବାକୁ ପାଇଲେ ଯେ ମୋଟରଯାନ ଦଲିଲ ନବୀକରଣରେ ନାଗରିକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସରକାର ସେମାନଙ୍କର ବୈଧତାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ୟୁପିରେ ଅନେକ ସହରରେ ନୂତନ ଲାଇସେନ୍ସ ବନାଇବା ପ୍ରକ୍ରିୟା ହୋଇଯାଇଛି ଆରମ୍ଭ। ବର୍ତ୍ତମାନ ୟୁପି ସମେତ କେତେକ ରାଜ୍ୟରେ ଡ୍ରାଇଭିଂ ଲାଇସେନ୍ସ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ କେବଳ ନୂତନ ଲାଇସେନ୍ସ ପ୍ରସ୍ତୁତ କରାଯାଉଛି। ଲାଇସେନ୍ସ ନବୀକରଣ, ଶିକ୍ଷଣ ଲାଇସେନ୍ସକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ମିଆଦପୂର୍ଣ୍ଣ ମୋଟରଯାନ ଦଲିଲଗୁଡ଼ିକର ବୈଧତା 30 ଜୁନରେ ଶେଷ ହେଉଥିଲା। ଏହାପରେ ଲୋକଙ୍କ ମନରେ ଆଶଙ୍କା ରହିଥିଲା ଯେ ସେମାନେ କିପରି ସେମାନଙ୍କ ଗାଡ଼ିର ଡକ୍ୟୁମେଣ୍ଟଗୁଡ଼ିକର ବୈଧତା ଆଗକୁ ବଢ଼ାଇବେ। ସରକାରଙ୍କର ଏହି ନିଷ୍ପତ୍ତି କୋଟି କୋଟି ଲୋକଙ୍କୁ ଆରାମ ଦେଇଛି। ତେବେ ବର୍ତ୍ତମାନକୁ ନେଇ ଇଏ ଥିଲା କିଛି ଅପଡେଟ୍। ଆଗକୁ ଏମିତି ନୂଆ ନୂଆ ଖବର ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।